ଆଜି ଶେଷ ହେଲା ରାଜ୍ୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ବୋର୍ଡ ପରୀକ୍ଷା। ମାତ୍ର ପରୀକ୍ଷାକୁ ନେଇ ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବିନୋଦ ରାୟ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟ। ଆଉ ବିବାଦ ଘେରରେ ଅତିରିକ୍ତ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ। ତାହା ପୁଣି ମହାମାରୀ କରୋନା ପରିସ୍ଥିତି ଯୋଗୁଁ ରାଜ୍ୟ ସରକାର ଶିକ୍ଷାର୍ଥୀଙ୍କ ପରୀକ୍ଷା ଫି ଛାଡ଼ ଘୋଷଣା କରିଥିବା ବେଳେ ଫାଇଦାଖୋର ଅର୍ଥ ଲୋଭୀ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ 800 ଟଙ୍କା ଦାବି କରି ପରୀକ୍ଷାର୍ଥୀଙ୍କଠାରୁ ନେଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଆଉ ବୋର୍ଡ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ 800 ଟଙ୍କା ଲାଗିବ ବୋଲି ରୋକଠୋକ କହୁଥିବା ଅଡିଓ ଆମ ହାତରେ ଲାଗିଛି। ଏହା ଏକ ବଳିଷ୍ଠ ପ୍ରମାଣ।
ହଁ ସାର୍।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, ଘଡ଼େଇ ସାର୍ କହୁଛି।
ଓହୋ, ଘଡ଼େଇ ସାର୍। ସାର୍, ମୁଁ ବାଲିଆପାଳରୁ କହୁଥିଲି। ମୋର ଜଣେ ଭଉଣୀ ଏକ୍ଜାମ ଦେଇଥାନ୍ତେ, ସସ୍ମିତା ନନ୍ଦ ବ୍ରହ୍ମଚାରୀ।
ଆଜ୍ଞା।
SIOS ରେ।
ସେ ଆଡମିସନ ହେଇଛି କି?
ଆଜ୍ଞା।
କେବେ ଆଡମିସନ ହେଇଛନ୍ତି?
ସେ ଆଡମିସନ ହେଲେନି ତ 3 ମାସ, 2 ମାସ 3 ମାସ ହେଲାନି।
3 ମାସ ହେଲା? 3 ମାସ, 2 ମାସ 3 ମାସ ହେଲେ ହେଇନଥିବ। କିସ ନାମଟା କହିଲେ?
ସସ୍ମିତା ନନ୍ଦ ବ୍ରହ୍ମଚାରୀ। ଟିକେ ସାର୍ ଦେଖନ୍ତୁ।
ମୁଁ ଦେଖୁଛି ଏବେ ଯେମିକା ଦବ ଆମ ପାଖରେ ମୋ ଟେବୁଲ ଉପରେ ଲିଷ୍ଟ ଅଛି, ବୁଝିପାରିଲେ?
ଆଜ୍ଞା, ଟିକେ ଦେଖୁନ ନା।
ତାଙ୍କ ସସ୍ମିତା ନନ୍ଦ ବ୍ରହ୍ମଚାରୀ।
ଆଜ୍ଞା ସାର୍।
ତାଙ୍କ ପୁରା ସାର୍ଟିଫିକେଟ ଇଏଟା ସିଏ ତ?
ଆଜ୍ଞା।
ସାର୍ଟିଫିକେଟ ବ୍ରହ୍ମଚାରୀ ନା, ମତେ 2-3 ମାସ ଯଦି ହେଇଥିବ ପଡିନଥିବ ମତେ ଲାଗୁଛି।
ହଁ ସାର୍, ହେଇଯାଇଛି 3-4 ମାସ ହେଲାନି।
ବ୍ରହ୍ମଚାରୀ।
ସସ୍ମିତା ନନ୍ଦ ବ୍ରହ୍ମଚାରୀ ଦେଖ।
ହଁ, ସସ୍ମିତା ନନ୍ଦ ବ୍ରହ୍ମଚାରୀ ଅଛି।
ଅଛି ନା ସାର୍? ହଁ।
ଆଜି ଲାଷ୍ଟ ଡେଟ୍, ବୁଝିଗଲେ, ଫର୍ମ ଫିଲଅପ୍।
ହଉ ସାର୍, ଫର୍ମ ଫିଲଅପ୍ date ଆଜି ସାର୍, କେମିତି କଣ ଫର୍ମ ଫିଲଅପ୍ ହଉଛି ସାର୍?
ଆପଣ ଫଟୋ ଗୋଟେ ଆଣିବେ ଆଉ 800 ଟଙ୍କା ନେଇକି ଆଇବେ। ଆଉ ଅଛି କିନ୍ତୁ ସସ୍ମିତା ନନ୍ଦ ବ୍ରହ୍ମଚାରୀ ଅଛି।
800 ଟଙ୍କା ସାର୍ ଦେବାକୁ ପଡିବ?
ଆଜ୍ଞା।
ସାର୍, ଆଜି ନିହାତି ଦେବାକୁ ପଡିବ?
ଆଜି ଆସିଲେ ଭଲ ହେନ୍ତା।
ଆଉ ସାର୍, ସେଇଟା ପୁରା ଫ୍ରି ନା କଣ ସାର୍?
ନା, ଫ୍ରି ଏଟା କରାହଉନି, ଆପଣଙ୍କର ଯୋଉ ସେଣ୍ଟର ପାଇଁ କି ଇଏ କରାହଉଛି, ତା ଅଛି କାମ ହେଲା।
ଆଉ ସାର୍, ସେଣ୍ଟର ପାଇଁ କେତେ ଟଙ୍କା ପଡିବ ପୁଣି?
ସେ ପଛେ ସେ ଅଳ୍ପ ଅଳ୍ପ।
ଆଉ ସାର୍, ଇଏ ଆମର ଇଏ ଆଡମିଟ କାର୍ଡ ପାଇଁ?
ଆଉ ଅଳ୍ପ ପଡିବ, ଆଉ ପଡିବନି ହେଲା।
ହଉ ସାର୍, ଏଇଟା ସାର୍ ପୁରା ଫ୍ରି ନା କିଛି ସାର୍ ଶୁଣନ୍ତୁନି?
ଫ୍ରି ଏଟା ନୁହେଁ ହେଲା, ଏଟା ଓପନ ସ୍କୁଲ ଛୁଆ ହେଲା, ଟେନସନ, ଏଟା ରେଗୁଲାର ପାଇଁ ଫ୍ରି ହେଲା।
ଓହୋ, ଦେଖି ସାର୍, ତାହେଲେ ଆଜି ସାର୍, ଆଜି ନ ଗଲେ ସାର୍ ପରେ ଗଲେ ହବନି ସାର୍?
ନା, ଆମେ ସବମିଟ ମାରିଦେବୁ ଯେ।
ଓହୋ ସାର୍, କିସ ନେଇକି ଯିବାକୁ ପଡିବ ତାହେଲେ ଆଉ ଥରେ ସାର୍?
ଗୋଟେ ଫଟୋ, ସେ ଲୋକର ସେ ଛୁଆର ଗୋଟେ ଫଟୋ ନେଇକି ଆଇବେ।
ହଉ ସାର୍, ଆଉ ଡେଟ୍ ଟା କେବେ, ଏକ୍ଜାମ ଡେଟ୍ ଟା?
ଏକ୍ଜାମ ଡେଟ୍ ମେ 3 ତାରିଖ। ଆଜି ଆସିଲେ ଆପଣ ସବୁ ଜାଣିଯିବେ।
ହଉ ସାର୍, ହଉ।
କେତେବେଳେ ପହଞ୍ଚିବେ କୁହନ୍ତୁ?
ହଉ ସାର୍, ମୁଁ କଥା ହଉଛି ଟିକେ ନାନୀ ସାଙ୍ଗରେ କଥା ହେଇକି ଆପଣଙ୍କ ସାଙ୍ଗରେ କଥା ହଉଛି।
ଆଜ୍ଞା।
ନାନୀ ନ ଗଲେ ଚଳିବ ସାର୍?
ହଁ, ନ ଗଲେ ବି ଚଳିବ, ତାଙ୍କର ସିଗ୍ନେଚର ଘିନି ଆଇବେ ଲେଖିକି ଫଟୋଟା ହେଲା।
ଆଜ୍ଞା।
ଫଟୋ ଗୋଟେ, ଆପଣ ଯେଉଁ ଜଣେ ପଳେଇ ଆଇଲେ ବି କେବଳ ସିଗ୍ନେଚର ଗୋଟେ ଦରକାର।
ହଉ ସାର୍, ହଉ ସାର୍।
ଆଜ୍ଞା, ଗୋଟେ ରଫ୍ ରେ ସିଗ୍ନେଚର ସେ ଦେଖିକି ମାରିଦେବେ ଆଉ।
ହଉ ସାର୍, ହଉ।
ଆଜ୍ଞା, ଅଛି କିନ୍ତୁ ଏ ବର୍ଷ ଅଛି ହେଲା, କନଫର୍ମ।
ଆଜ୍ଞା।
ହୁଁ।
ସେହିପରି ଫର୍ମ ଫିଲ୍ଅପ୍ ସମୟରେ ପରୀକ୍ଷାର୍ଥୀଙ୍କ ଦସ୍ତଖତ ଜରୁରୀ ଥିବାବେଳେ ଯେ କେହି ସେଭଳି ମାରିଦେଲେ ଚଳେଇ ନେବେ ବୋଲି କହୁଛନ୍ତି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ। ଆସନ୍ତୁ ଦେଖିବା ଭିଜୁଆଲ ଗୁଡ଼ିକ ଏବଂ ଅଡିଓରେ କ'ଣ କହୁଛନ୍ତି, ଶୁଣିବା ଆସନ୍ତୁ।
ସେଇଟା ହେଇପାରେ, ମୁଁ ପଳେଇ ଆସିଲି, ଆପଣ ତ କିଛି ଆସିଲେ ନା।
ସେଇଟା ସେଣ୍ଟର ସାମ୍ନାରେ ଆପଣ କାହିଁକି କରିବେ?
ଆପଣଙ୍କର ରାଜଗୋବିନ୍ଦପୁରରେ ଯାଇକି
ରାଜଗୋବିନ୍ଦପୁର କଥାବାର୍ତ୍ତା ସେଠି କରିବେ, ଏଠି କାହିଁକି?
ଏଠି ଆପଣଙ୍କର ରାଜଗୋବିନ୍ଦପୁର ଗୋଟେ ସ୍କୁଲ ନୁହଁ, ବହୁତ ସ୍କୁଲ ପିଲା ଆସିছে, ତ ସମସ୍ତଙ୍କ ପାଇଁ କାହିଁକି ଆପଣ
ଏଠି କିଛି ଆମ ସ୍କୁଲ ପାଇଁ କିଛି କୁହାହେଇନି।
ଏଇ କହୁଛନ୍ତି ଆମେ
ନା, ଏଠି କାହିଁକି କୁହାହେଇନି?
ପରୀକ୍ଷା ଆପଣ ଦେଖୁন, ଆଉ ଗୋଟେ କଥା, ପରୀକ୍ଷା ସେଣ୍ଟର ଭିତରେ ତ କିଛି ଅସୁବିଧା ହେଇଛି? ପରୀକ୍ଷା ସେଣ୍ଟର ଭିତରେ କାହିଁ ମାନେ ଆପଣଙ୍କ ପିଲା କହୁଛନ୍ତି ପରୀକ୍ଷା ସେଣ୍ଟର ଭିତରେ କିଛି ଅସୁବିଧା ହେଇଛି କି?
ନା, ଆମେ ତ କିଛି କହିନୁ। ନା, ଆମେ ତ କିଛି
ତ ଯଦି ଛୁଆଙ୍କ ପାଖରୁ ଧରନ୍ତୁ ପଇସା ପତ୍ର ଯାହା ବି ଆପଣଙ୍କର ହେଇଥାଇପାରେ, ଯିଏ ନେଇନାହାନ୍ତି, ଯାହା ବି କରୁନ୍ XYZ, ତ ଆପଣଙ୍କ ଛୁଆ ପାଖରୁ ନେଲେ ଆପଣ ଏଇଟା ଧରନ୍ତୁ ସବୁ ଛୁଆ ଅଛନ୍ତି ଆପଣଙ୍କ, ଧରନ୍ତୁ 40 50ଟା ଅଛନ୍ତି, ମୁଡ଼ାଙ୍କ 40 50ଟା ଅଛନ୍ତି, ସେ ଭିତରେ ଧରନ୍ତୁ ଆପଣ କହିଦେଲେ 50,000 ଟଙ୍କା ଦିଆ ହେଇଛି ସାର୍, ଏମିତି ସେମିତି କଥା, ଏଇଟା ତ ଆପଣ କହିଥାନ୍ତେ, ଆପଣ ସେଠି ଯାଇକି କହିଥାନ୍ତେ, ଆପଣ ସେଟା ଆଲୋଚନା କରିଥାନ୍ତେ।
ଚାର୍ଜ କରିଥାନ୍ତେ।
ନା, ଆମେ ସେଠି ଏଠି ଛୁଆଙ୍କୁ
ନା, ଏଠି ଇଏ କରିବାଟା ଠିକ ନୁହଁ।
ଛୁଆକୁ କହିଲେ ହେଲା କି?
ଏଠି ଖାଲି ଗୋଟେ ଇଏ ପାଇଁ ସମସ୍ତଙ୍କୁ ବଦନାମ କରୁଛନ୍ତି।
ତ 50,000 ଟଙ୍କା ଦିଆ ହେଇଛି କଥା ମତଲବ କଣ?
ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।